ନିଯୁକ୍ତି କ୍ଷେତ୍ରରେ ରାଜ୍ୟରେ ବଡ଼ ଦୁର୍ନୀତି ସହିତ ନୂତନ ପିଢ଼ିର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ, ସିବିଆଇ ତଦନ୍ତ ଦାବି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁଙ୍କ ଘରୁ ଚାକିରି ପାଇଁ ଆସିଥିବା ପ୍ରାର୍ଥୀଙ୍କ ଆଡମିଟ୍ କାର୍ଡ ସହ କୋଟି କୋଟି ନଗଦ ଟଙ୍କା ସହ ସୁନାଗହଣା ସହ ବହୁ ଜାଗାରେ ଫ୍ଲାଟ୍, ଜମି ଆଦିର କାଗଜପତ୍ର ଜବତ ହୋଇଛି। ସ୍ପଷ୍ଟ ଦିବାରେ ବିରଞ୍ଚି ନାରାୟଣ ସାହୁ ଏବଂ ରାଜ୍ୟ ସରକାରଙ୍କ କର୍ମଚାରୀମାନେ ଏଥିରେ ସମ୍ପୃକ୍ତିର ପର୍ଦ୍ଦାଫାଶ ହୋଇଛି। ପୂର୍ବରୁ ମଧ୍ୟ ଏପରି ଘଟଣାମାନ ସାମ୍ନାକୁ ଆସିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ନିଦ ଭାଙ୍ଗୁନି। ଗତକାଲିଠାରୁ ଏପର୍ଯ୍ୟନ୍ତ 3 କୋଟି 80 ଲକ୍ଷ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ଖେଳି ସେହି ସମ୍ପୃକ୍ତି ସରକାରୀ କର୍ମଚାରୀଙ୍କୁ ଘୃଣା କରି ରାଉରକେଲାସ୍ଥିତ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଛାତ୍ରଛାତ୍ରୀ ଏହାର ସିବିଆଇ ତଦନ୍ତ ଦାବି କରି ରାଉରକେଲା ସେକ୍ଟର 2 ବିଜୁ ପଟ୍ଟନାୟକ ଛକଠାରେ ଆନ୍ଦୋଳନ କରିଥିଲେ। ଯଦି ଏହାର ତଦନ୍ତ ଠିକ୍ ଭାବରେ ନ ହୁଏ, ତେବେ ସାରା ଓଡ଼ିଶାରେ ବିରାଟ ଛାତ୍ର ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଚେତାବନୀ ଦିଆଯାଇଛି। ଆଜିର ଏହି ଆନ୍ଦୋଳନରେ ଏବିଭିପି ତରଫରୁ ଆଶିଷ ଦାସ, ସୌମ୍ୟରଞ୍ଜନ ପ୍ରଧାନ, ଅଙ୍କିତା ନାୟକ, ରାହୁଲ ଜେନା, ରଞ୍ଜିତ ମହାରଣା, ଦୀପକ ପଣ୍ଡା ଓ ଶରଣଦ ବାରାଲ ପ୍ରମୁଖଙ୍କ ସମେତ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ରାଉରକେଲାରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ନେସନ ଫାଷ୍ଟ ଟିଭି।
ସୌମ୍ୟରଞ୍ଜନ ପ୍ରଧାନ, ବିଦ୍ୟାର୍ଥୀ ପରିଷଦ ରାଉରକେଲାର କାର୍ଯ୍ୟକର୍ତ୍ତା। ଦେଖନ୍ତୁ, ଯେଉଁଭଳି ଭାବରେ ପରଦିନ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ସଦସ୍ୟଙ୍କ ପିଏସ୍ଙ୍କ ପାଖରୁ ଶ୍ରୀ ବିରଞ୍ଚି ନାରାୟଣ ସାହୁଙ୍କ ଘରୁ ପାଖାପାଖି 3 କୋଟି 80 ଲକ୍ଷ ଟଙ୍କା ଜବତ କରାଯାଇଛି, ତାର ପ୍ରତିବାଦରେ ରାଉରକେଲା ମହାନଗର ଶାଖା ତରଫରୁ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଆଜି ଆମେ ଏଠି ପ୍ରତିବାଦ କରୁଛୁ। କାହିଁକି ନା ଦେଖନ୍ତୁ, ଯଦି ଜଣେ ତଳ ସ୍ତରର କର୍ମଚାରୀଙ୍କ ପାଖରେ ଏତେ ପଇସା ରହିଛି, ତ ତାଙ୍କ ପାଖରୁ ଆଡମିଟ୍ କାର୍ଡ ମଧ୍ୟ ବାହାରିଛି, ତ ଉପରସ୍ଥ କର୍ମଚାରୀଙ୍କ ପାଖରେ କେତେ ପଇସା ଥିବ ଆଉ ଏମାନେ କେତେ ପଇସାର ଦୁର୍ନୀତି ଏଠି କରୁଛନ୍ତି। ତ କୁଆଡ଼େ ଗଲେ 5T ସରକାର, ଯେ 5ଟି ଟ୍ରାନ୍ସପରେନ୍ସିର କଥା କହୁଛନ୍ତି, ସେ ସରକାର କୁଆଡ଼େ ଗଲେ? ତୃତୀୟ ମହଲାରୁ 5T ପର୍ଯ୍ୟନ୍ତ ସବୁଠାରେ କରପସନ ଆଜି ଓଡ଼ିଶା ସରକାରଙ୍କ ପାଖରେ। ତ ଯେତେବେଳେ ବି ଛାତ୍ର ସମାଜର ବୃହତ୍ତମ ସ୍ୱାର୍ଥକୁ ରଖି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସବୁବେଳେ ସଂଘର୍ଷ କରି ଆସିଛି, ଆଗକୁ ମଧ୍ୟ ସଂଘର୍ଷ କରିବ ଏବଂ ଆମର ଦାବି ରହୁଛି, ରାଜ୍ୟ ସରକାର ତୁମେ ସିବିଆଇ ତଦନ୍ତ କର।
ମୋ ନାଁ ହେଉଛି ଅଙ୍କିତା ନାୟକ। ମୁଁ କହୁଛି କି ସରକାର କହୁଛନ୍ତି କି ଷ୍ଟୁଡେଣ୍ଟସ୍ ମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଯଦି ଭବିଷ୍ୟତ ମାନଙ୍କ ସହିତ ଏମିତି କରାଯିବ, ତ ଷ୍ଟୁଡେଣ୍ଟସ୍ ମାନେ କ'ଣ କରିବେ? ସେଇଟା ହେଉଛି ଆମେ କହିବା କଥା କି ଏମିତି କୌଣସି ଜିନିଷ ନ ହଉ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ।
ମୁଁ ଆଶିଷ ଦାସ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସୁନ୍ଦରଗଡ଼ ବିଭାଗର ବିଭାଗ ସଂଯୋଜକ। ଆମର ଯଦି ଓଏସ୍ଏସ୍ସିର ଯଦି ତଦନ୍ତ ନ ହେଲା କି ଯଦି କିଛି ସୁବିଧା ନ ହେଲା, ତ ବିଦ୍ୟାର୍ଥୀ ପରିଷଦ ତରଫରୁ ପୁରା ସାରା ରାଜ୍ୟରେ ଆନ୍ଦୋଳନ ରୂପ ଆଗକୁ। ଏବେ ଦେଖନ୍ତୁ, ଶିକ୍ଷା ଉପରେ ତ ଏବେ ବହୁତ ପ୍ରଭାବ ପଡ଼ୁଛି, ଯେହେତୁ ଏମିତି କାରବାର ଚାଲୁଛି ଆଉ ଯେଉଁମାନେ ଯୋଗ୍ୟତା ସେମାନେ ପାଉନାହାନ୍ତି, ତ ସେମାନେ ନିଜର ହାରାସମେଣ୍ଟ ହେଇକି ସେମାନେ ନିଜେ ଅଲଗା ପଦକ୍ଷେପ ନେଇଯାଉଛନ୍ତି, ମୃତ୍ୟୁର ଦ୍ୱାରସ୍ଥ ହେଉଛନ୍ତି। ତ ଏମିତି ଏଇ ଜିନିଷଟା ନ ହଉ ଆଉ ବିଦ୍ୟାର୍ଥୀ ପରିଷଦ ସବୁବେଳେ ଷ୍ଟୁଡେଣ୍ଟମାନଙ୍କ ପାଇଁ ରହୁଛି। ଯଦି ଆଗାମୀ ଦିନରେ ସେମିତି କିଛି ସୁବିଧା କି କ୍ରାଇମ୍ ବ୍ରାଞ୍ଚ କି ତଦନ୍ତ କି ଯାହା ବି ଛାତ୍ରମାନଙ୍କ ପାଇଁ ସୁବିଧା ନ ହେଲା, ତ ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ ଜାରି ରଖିବ। ଦେଖନ୍ତୁ, ଯଦି ସବୁବେଳେ ତ ପଦକ୍ଷେପ ବିଦ୍ୟାର୍ଥୀ ପରିଷଦ ନେଇ ଆସୁଛି, ଆଉ ଆଗାମୀ ଦିନରେ ଯଦି ନ ଶୁଣିଲେ ତାହେଲେ ବିଦ୍ୟାର୍ଥୀ ପରିଷଦ ସାରା ରାଜ୍ୟରେ ପୁରା ଆନ୍ଦୋଳନର ମାହୋଲ ସୃଷ୍ଟି କରିବ।